ହ୍ୱାଟସଆପ ବ୍ୟବହାର କରୁଛନ୍ତି କି? ହୋଇଯାଆନ୍ତୁ ସାବଧାନ। ହ୍ୱାଟସଆପ ବ୍ୟବହାରକାରୀଙ୍କ ପାଇଁ କମ୍ପାନୀ ଆଣିଛି ନୂଆ ନିୟମ। କମ୍ପାନୀ ପକ୍ଷରୁ ଏକ ନୋଟିଫିକେସନ ସମସ୍ତ ବ୍ୟବହାରକାରୀଙ୍କୁ ଡିସପ୍ଲେ ହେଉଥିବାର ନଜରକୁ ଆସିଛି। ଆପଣ ଜାଣିବାକୁ ଚାହୁଁଛନ୍ତି କି ଏହା କ'ଣ ପାଇଁ କମ୍ପାନୀ ପକ୍ଷରୁ ବ୍ୟବହାରକାରୀଙ୍କୁ ପଠାଯାଉଛି? ନୂଆ ସର୍ତ୍ତାବଳୀ ଓ ଗୋପନୀୟତା ଦୃଷ୍ଟିରୁ ଆସନ୍ତା ମାସରୁ ଏହା କାର୍ଯ୍ୟକାରୀ ହେବାକୁ ଯାଉଛି। ଅର୍ଥାତ୍ 2021 ଫେବୃଆରୀ 8ରୁ ଏହା ସମସ୍ତ ବ୍ୟବହାରକାରୀଙ୍କ ପାଇଁ ଲାଗୁ ହେବ। ଏଥିରେ ଏହି ସର୍ତ୍ତାବଳୀକୁ ପଢ଼ି ବ୍ୟବହାରକାରୀଙ୍କୁ ହଁ ଭରିବାକୁ ହେବ। ଯଦି ବ୍ୟବହାରକାରୀ ଏହି ସର୍ତ୍ତାବଳୀକୁ ନ ମାନନ୍ତି, ତେବେ ବନ୍ଦ ହୋଇଯିବ ଆପଣଙ୍କ ଆକାଉଣ୍ଟ। ତା ସହିତ ବ୍ୟବହାରକାରୀ ସମ୍ପୂର୍ଣ୍ଣ ରୂପେ ବଞ୍ଚିତ ହେବେ ହ୍ୱାଟସଆପ ବ୍ୟବହାରରୁ। ଆସନ୍ତୁ ଜାଣିବା କମ୍ପାନୀ ପକ୍ଷରୁ ଦିଆଯାଇଥିବା ନୂଆ ସର୍ତ୍ତାବଳୀ ଗୁଡ଼ିକ କ'ଣ। ଆପଣଙ୍କର ସମସ୍ତ ତଥ୍ୟଗୁଡ଼ିକୁ ପ୍ରକ୍ରିୟାକରଣ କରି ସେବା ଯୋଗାଇବ ହ୍ୱାଟସଆପ କମ୍ପାନୀ। ବ୍ୟବହାରକାରୀଙ୍କର ହ୍ୱାଟସଆପ ଚାଟ୍କୁ ଷ୍ଟୋର କରିବା ସହ ଫେସବୁକ୍ କମ୍ପାନୀର ବ୍ୟବସାୟ ସାଙ୍ଗକୁ ଫେସବୁକ୍ ହୋଷ୍ଟକୁ ପରିଚାଳନା କରିବ। ତା ସାଙ୍ଗକୁ ଫେସବୁକ୍ କମ୍ପାନୀର ଉତ୍ପାଦ ଗୁଡ଼ିକ ଏକୀକରଣ କରିବା ପାଇଁ ପୂର୍ବରୁ ଫେସବୁକ୍ ସହ ସହଭାଗିତା କରିଛି ହ୍ୱାଟସଆପ। Bureau report, BVM TV.